ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଦିନଟି ବହୁତ ଖାସ୍, କାରଣ ସବୁ ଖାଇବା ପ୍ରସ୍ତୁତି ଆଜି ମୋ ସାନ ଭଉଣୀ କରୁଛି। ତେବେ ଅନୁରୋଧ ରହିଲା, ଭିଡ଼ିଓଟିକୁ ପୁରା ଦେଖିବେ, କାରଣ ଆଜିର ଯେଉଁ ତରକାରୀ ସେଇଟା ଭୋଜି ଷ୍ଟାଇଲର ହେଇଛି। ତ ଦେଖିପାରୁଥିବେ, ଏଇଠି ପରିବା କଟାକଟି ଚାଲିଛି, କଲରା କଟାକଟି ଚାଲିଛି, ତାପରେ ଆଳୁ ଆଉ ପୋଟଳ ମଧ୍ୟ କଟାକଟି ହେବ, କାରଣ ଆଜି ପ୍ରସ୍ତୁତ ହେଉଛି ଭୋଜି ଷ୍ଟାଇଲ୍ ଆଳୁ, ପୋଟଳ ଏବଂ ପନିରର ତରକାରୀ। ପୁରା ଆମର ଯେଉଁ ବାହାଘର ଭୋଜିରେ ଯେମିତି ତିଆରି ହୁଏ, ସେମିତି ତିଆରି ହେଉଛି। ଏଠି ଦେଖିପାରୁଥିବେ, ସବୁ ପରିବା ସବୁ ଏଠି କଟାକଟି ହେଇକି ରଖା ହେଇସାରିଲାଣି। ତ ଆପଣମାନେ ନିହାତି ରିଲେଟ୍ କରିପାରିବେ କି ଆମ ଓଡ଼ିଆ କମ୍ୟୁନିଟିରେ ଯେତେ ବି ଭୋଜି ହୁଏ, ବଣଭୋଜି ହଉ କି ବାହାଘର ଭୋଜି ହଉ, ସେଥିରେ ପୋଟଳ ଆଳୁ ତରକାରୀଟା ନିହାତି ହେଇଥିବ ଆଉ ସେଥିରେ ପନିର ମଧ୍ୟ ପଡ଼ିଥିବ। ଆଉ କଲୋନୀରେ ଆଜି ସକାଳୁ ସକାଳୁ ଶାଗବାଲା ଆସିଥିବାରୁ ତ ମମି ରଖିଛି ଏଠି ଫ୍ରେଶ୍ ଫ୍ରେଶ୍ ସଜନା ଶାଗ। ତେବେ କହି ରଖି, ଆଜିର ସବୁ ପ୍ରସ୍ତୁତି ବିନା ପିଆଜ ରସୁଣର ହେଇଛି। ଏଠି ମସଲା ସବୁ ବଟାବଟି ଚାଲିଛି, ଯେମିତିକି ଜାଇତ୍ରୀ ନିଆହେଲା, ପୋସ୍ତ, ଚାରମଗଜ ଆଉ ଅନ୍ୟାନ୍ୟ ମସଲା ସବୁ ପକେଇ ଗୋଟେ ପେଷ୍ଟ ତିଆରି କରାହବ। ଆଉ ପନିର ପାଇଁ ମାମା ଏଠି ଫ୍ରେଶ୍ ଫ୍ରେଶ୍ ଘରେ ହିଁ ପନିର ତିଆରି କରୁଛି, ଆପଣ ଦେଖିପାରିବେ। ବାବା ସବୁବେଳେ ଛେନା ନେଇକି ଆସନ୍ତି। ପୁରୀରେ ତ ଛେନା ବହୁତ ଇଜିଲି ମିଳିଯାଏ। ତ ସେଠୁରୁ ଏଠି ଦେଖନ୍ତୁ, କେତେ ସୁନ୍ଦର କିନି ଆଉ ବହୁତ ସ୍ପଞ୍ଜି ହେଇଛି ଏଇ ପନିରଟି, ବହୁତ ସଫ୍ଟ ହେଇଛି। ତ ଘରେ ହିଁ ଇଜିଲି ମମି ଏଠି ପନିର ତିଆରି। ତେବେ ପନିର ତ ରେଡ଼ି ହେଇସାରିଲାଣି, ଆଉ ଶାଗ ପାଇଁ ଏଠି ମୁଗ ଡାଲିକୁ ଭଜା ହେଉଛି। ତ ମୁଗ ଡାଲିକୁ ଶୁଖିଲାରେ ଭାଜି ସାରିଲା ପରେ ତାକୁ ଆମେ ସିଝେଇ ନେବା। ତ ସିଝେଇବା ପାଇଁ ଏଠି ଲୁଣ ହଳଦୀ ପକାଇ ପ୍ରେସର କୁକରରେ ପାଣି ଦେଇକି ତାକୁ ଭଲ ଭାବରେ ସିଝିବାକୁ ଏଠି ଛାଡ଼ି ଦେଉଛେ। ତ ଏଇ ମୁଗ ସିଝି ହେଇସାରିଲା ପରେ କିଛିଟା ମୁଗ ଆମେ ଶାଗରେ ପକାଇବା ପାଇଁ ରଖିବା ଆଉ ବାକି ସବୁକୁ ଆମେ ଡାଲିରେ ଛୁଙ୍କ ଦେଇକି ରେଡ଼ି କରିଦେବା। ତେବେ ଏଠି ଡାଲି ବି ପ୍ରସ୍ତୁତ ହେଇସାରିଲାଣି ଆଉ ନିଶୁ ଏଇଠି ଡାଲିକୁ ବଘାରି ଦେଉଛି। ଅରୁଆରେ ଯେହେତୁ ସବୁ ଜିନିଷ ହେଉଛି, ତ ପ୍ରଥମେ ଏଠି ଘିଅରେ ଜିରା, ଲଙ୍କା ଏବଂ ଭୃସୁଙ୍ଗ ପତ୍ର ଦେଇ ତାକୁ ଭଲ ଭାବରେ ଫୁଟେଇ ସାରିଲା ପରେ ଡାଲିକୁ ପ୍ରଥମେ ଏଠି ବଘାରି ଦେଇଛି। ତେବେ ସାଙ୍ଗମାନେ, କହିଲେ ଦେଖି ଆପଣମାନେ କେଉଁଠୁ ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ନିହାତି କହିବେ। ଜଣେ ସାଙ୍ଗ ପଚାରୁଥିଲେ କି ଆମେ କେଉଁଠି ରହୁଛୁ ଆଉ କ'ଣ ସବୁ କରୁ। ତ ଇନ୍ ସର୍ଟ ସିଏ ମୋର ଇଣ୍ଟ୍ରୋ ଚାହୁଁଥିଲେ। ତ ମୁଁ ବି ରିଅଲାଇଜ୍ କଲି କି ମୋର ସବୁ ଦର୍ଶକ ବନ୍ଧୁକୁ ତ ମୁଁ ମୋ ଇଣ୍ଟ୍ରୋ ଦେଇନି। ତ ମୁଁ ଚିନ୍ତା କଲି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ନିହାତି ମୋର ଇଣ୍ଟ୍ରୋ ଦେବି। କିନ୍ତୁ ଏଇ ଭିଡ଼ିଓରେ କହି ରଖେ, ମୋ ନାଁ ନିକି ଆଉ ମୁଁ ପୁରୀରେ ରୁହେ। ଚାଲନ୍ତୁ, ଏଠି ରୋଷେଇ ଦେଖାଉଛି। ତ ତରକାରୀ ପାଇଁ ପ୍ରଥମେ ପୋଟଳକୁ ଭଲ ଭାବରେ ଛଣା ହେଉଛି। ତ ଏଇ ପୋଟଳ ତରକାରୀଟି ପୁରା ଭୋଜି ଷ୍ଟାଇଲରେ ହେଉଛି, କିନ୍ତୁ ଏଇଟା ବିନା ପିଆଜ ରସୁଣର ହେଉଛି। ଥରେ ଆପଣମାନେ ନିହାତି ଟ୍ରାଏ କରିକି ଖାଆନ୍ତୁ ଘରେ, ନିହାତି ମୋତେ କମ୍ପ୍ଲିମେଣ୍ଟ କରିବେ, କାରଣ ଏଇ ତରକାରୀଟି ବହୁତ ସୁନ୍ଦର ହେଇଛି। ତ ଏଇଠି ଦେଖିପାରୁଥିବେ, ପନିର ମଧ୍ୟ ଛୋଟ ଛୋଟ କରି କଟା ହେଉଛି ଆଉ ଏଇ ପନିର ଗୁଡ଼ିକୁ ଆମେ ଛାଣିଦେବା, କାରଣ ଭୋଜି ଷ୍ଟାଇଲରେ ତରକାରୀ କରାଯାଉଛି। ତ ସବୁ ପରିବାକୁ ଛାଣିକି ତରକାରୀ କଲେ ସେ ତରକାରୀଟା ବହୁତ ସ୍ୱାଦିଷ୍ଟ ହେଇଥାଏ। ତ ଏଇଠି ଦେଖିପାରୁଥିବେ, ଆମର ପୋଟଳ ମଧ୍ୟ ଛଣା ହେଇସାରିଲାଣି। ତାପରେ ତାକୁ ଛାଣିକି କାଢ଼ି ସାରିଲା ପରେ ଏଠି ଆମେ ଆଳୁକୁ ମଧ୍ୟ ଭାଜିକି ରଖିନେବା ଏବଂ ଆମେ ପନିର ମଧ୍ୟ ଭାଜିବା। ତ ଆଳୁ ଭାଜି ସାରିଲା ପରେ ଏଠି ଆମେ ମସଲା ତିଆରି କରିଦେବା ତରକାରୀ ପାଇଁ। ତ ପ୍ରଥମେ କଡ଼େଇରେ ତେଲ ଗରମ କରିକି ସେଥିରେ ଅଳ୍ପ ଟିକେ ଚିନି ଏବଂ ତେଜପତ୍ର ପକାଇ ଫୁଟେଇ ସାରିଲା ପରେ ବଟା ଯାଇଥିବା ପେଷ୍ଟକୁ ପକାଇ ଭଲ ଭାବରେ ଏଠି କଷି ଦେଉଛି। ତାପରେ ଏଠିରେ ଗୁଣ୍ଡ ମସଲା ସବୁ ପକାଉଛି, ଯେମିତିକି ହଳଦୀ, ଲଙ୍କାଗୁଣ୍ଡ ଏବଂ କରି ପାଉଡ଼ର। ଆଉ ତାପରେ ଏଠି ସାଇଡ଼୍ ବାଇ ସାଇଡ଼୍ ପନିର ମଧ୍ୟ ଛାଣିକି ରଖିଛି ନିଶୁ। ତ ସକାଳୁ ସକାଳୁ ମମି ଆପେଲ୍ ଜୁସ୍ ବନେଇଥିଲା, ତ ଆମେମାନେ ସମସ୍ତେ ପିଇଲୁ ଏବଂ ବାବାଙ୍କୁ ମଧ୍ୟ ଦେଲୁ। ତ ଆମ ଘରେ ଡେଲି ରୁଟିନରେ କିଛି ନା କିଛି ଫଳରସ ତିଆରି ହୁଏ ବ୍ରେକଫାଷ୍ଟ ପାଇଁ, ଆଉ ସେଇଥିରେ ଆମେ ଭିଜେଇକି ରଖାଯାଇଥିବା ଚିଆ ସିଡ଼୍ ପକେଇକି ପିଇଥାଉ, ଯେଉଁଟାକି ଦେହ ପ୍ରତି ବହୁତ ଭଲ। ତ ଆପଣମାନେ ବି ଏମିତି ହେଲ୍ଦି ହ୍ୟାବିଟ୍ସକୁ ଗ୍ରହଣ କରନ୍ତୁ ଏବଂ ହେଲ୍ଦି ରୁହନ୍ତୁ। ତ ତରକାରୀ ପାଇଁ ଏଇଠି ମସଲା ଅଲରେଡ଼ି କଷିକି ହେଇସାରିଲାଣି। ତ ସେଇଥିରେ ଭଜା ହେଇକି ରଖାଯାଇଥିବା ପରିବା, ମାନେ ଆଳୁ ପୋଟଳକୁ ପକେଇ ସାରିଲା ପରେ ସେଥିରେ ପନିର ପକେଇକି ନିଶୁ ଏଠି ଭଲ ଭାବରେ କଷି ଦେଉଛି। ତ ଭୋଜି ଷ୍ଟାଇଲ୍ ତରକାରୀ ହେଉଛି ମାନେ ଝୋଳ ତ ନିହାତି ହେବ। ତ ସେଥିରେ ଗରମ ପାଣି ଟିକେ ପକେଇ ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଇଛି। ତ ସାଇଡ଼୍ ବାଇ ସାଇଡ଼୍ ଏଠି ଶାଗ ମଧ୍ୟ ତିଆରି କରାହେଉଛି। ତ ପ୍ରଥମେ ତେଲ ଗରମ କରି ସେଥିରେ ଜିରା ଏବଂ ଲଙ୍କାକୁ ଫୁଟେଇ ସାରିଲା ପରେ ଶାଗ ପକେଇ ଦେଉଛେ ଏବଂ ଶାଗ ଟିକେ ସନ୍ତୁଳି ଆସି ସାରିଲା ପରେ ସେଥିରେ ସିଝେଇକି ରଖାଯାଇଥିବା ଆମେ ମୁଗ ଡାଲିକୁ ପକେଇ ଭଲ ଭାବରେ ଏଠି ଘାଣ୍ଟି ଦେବା ଆଉ ଘାଣ୍ଟିକି ଟିକେ ସମୟ ସିଝିବାକୁ ମଧ୍ୟ ଏଠି ଛାଡ଼ି ଦେଉଛେ। ଆଉ ସିଝିଲା ପୂର୍ବରୁ ସେଥିରେ ଟିକେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ତ ଆମ ଘରେ ଯେବେ ବି ସଜନା ଶାଗ ହୁଏ, ତ ସେଥିରେ ନଡ଼ିଆ ଏବଂ ମୁଗ ଡାଲି ନିହାତି ପଡ଼ିଥାଏ। ସାଙ୍ଗେ ସାଙ୍ଗେ ନିଶୁ ନଡ଼ିଆକୁ କୋରି ସାରିଲା ପରେ ତାକୁ ଶାଗରେ ଏଠି ପକା ହେଇସାରିଲାଣି। ଆଉ ଶାଗରେ ପକେଇ ସାରିଲା ପରେ ତାକୁ ଆମେ ସିଝିବାକୁ ଏଠି ଛାଡ଼ିଦେବା। ଭଲ ଭାବରେ ଫାଷ୍ଟ ତାକୁ ଘାଣ୍ଟି ଦେବା, ତାପରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ତେବେ ଆପଣମାନେ କମେଣ୍ଟ କରି କହିବେ, ଆପଣମାନଙ୍କ ଘରେ ସଜନା ଶାଗ କିପରି ରୋଷେଇ ହୁଏ। ତ ଏଠି ଦେଖିପାରୁଥିବେ, ସଜନା ଶାଗ ଆମର ପ୍ରସ୍ତୁତ ହେଇସାରିଲାଣି। ତାପରେ ଏଠି ତିଆରି କରାଯିବ କଲରା ଆଳୁ ବେସର। ଆଉ ମୁଁ ଜାଣିଛି ଆପଣମାନେ ପଚାରିବେ କି ସବୁ ରୋଷେଇ ଯଦି ଅରୁଆରେ ତିଆରି କରାହେଉଛି, ତ କଲରା କାହିଁ ରାନ୍ଧୁଛ? ତ କଲରା ଏଥିପାଇଁ ରନ୍ଧା ହେଉଛି, କାରଣ ମୋ ମମିର ଡାଇବେଟିସ୍, ତାକୁ ପ୍ରତ୍ୟେକ ଲଞ୍ଚ ମିଲ୍ରେ କଲରା ନିହାତି ଖାଇବାକୁ ପଡ଼େ। ଆଉ ଏଇଠି ଆପଣମାନଙ୍କ ସହିତ କଥା ହେଇ ହେଇ ଆମ ରୋଷେଇ ମଧ୍ୟ ସରିଲାଣି। ତ ପ୍ରଥମେ ବାବାଙ୍କ ପାଇଁ ଏଠି ନିଶୁ ବାଢ଼ି ଦେଉଛି। ତ ବହୁତ ବର୍ଷ ମୁଁ ଆଉ ମୋ ସାନ ଭଉଣୀ ଓଡ଼ିଶା ବାହାରେ ରହିଥିବାରୁ ଆମେ ଆମ ଘର ଖାଇବାକୁ ବହୁତ ମିସ୍ କରୁ। ତ ଯେବେ ବି ଆମେ ଘରକୁ ଆସୁ, ନିହାତି ଆମେ ସିର୍ଫ ଘର ଖାଇବା ହିଁ ଖାଇଥାଉ, ନାହିଁ କେଉଁ ରେଷ୍ଟୁରାଣ୍ଟକୁ ଯାଉ। ତ ଆଜିର ସବୁ ଲଞ୍ଚ ପ୍ରସ୍ତୁତି ସରିସାରିଛି ଆଉ ସବୁ ଖାଇବା ଆମର ଟିପିକାଲି ଓଡ଼ିଆ ଷ୍ଟାଇଲରେ ହେଇଛି। ତେବେ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।